ଯଦି ଆପଣ ଜଣକୁ ବହୁତ ଭଲ ପାଉଥିଲେ ଏବଂ ସେ ଆଉ କାହାର ହେଇଯାଇଛି ଏବଂ ଆଉ କାହାର ହେଇକି ଖୁସିରେ ଅଛି, ତ ତାକୁ ଖୁସିରେ ରହିବାକୁ ଦିଅ ନା। ତ ତା ପଛରେ ପଡ଼ନି, ତା ଲାଇଫ୍କୁ ସ୍ପଏଲ୍ କରନି, ତାକୁ ଟର୍ଚର୍ କରନି, ତା ଜୀବନକୁ ଆଉ ବର୍ବାଦ କରିବା ଚେଷ୍ଟା କରନ୍ତୁନି କିମ୍ବା ନିଜେ ମଧ୍ୟ ବର୍ବାଦ ହୁଅନ୍ତୁନି। ସେ ଗଲା ତ ଛାଡ଼ିକି ଯାଉ, ତାକୁ ତା ଲାଇଫ୍ରେ ରହିବାକୁ ଦିଅ। ଆଉ ଏହା ଭାବନ୍ତୁ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଥିଲା। ପ୍ରକୃତରେ ସେ ଆପଣଙ୍କ ଭାଗ୍ୟରେ ହିଁ ନଥିଲା, ବୁଝିପାରୁଛନ୍ତି ନା? ସେ ଆଉ କାହାର ଥିଲା। ତେଣୁକରି ସିଏ ତ ଗଲା ଗଲା, କିନ୍ତୁ ଦେଖନ୍ତୁ, ସିଏ ଯେଉଁ ଶିକ୍ଷା ଦେଇକି ଆପଣଙ୍କୁ ଗଲା ନା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ଶିକ୍ଷା କେବେ ଭୁଲିବେ ନାହିଁ। ଥରେ ଆପଣ ଧୋକା ଖାଇଲେ ତ ସେଥିରୁ ଯେଉଁ ଶିକ୍ଷା ପାଇଲେ, ବୁଝିପାରୁଛନ୍ତି ନା, ତ ତାହା ହେଉଛି ସବୁଠୁ ବଡ଼ ମୂଲ୍ୟବାନ ଜିନିଷ। ତ ଥରେ ଆପଣ ଧୋକା ଖାଇଲେ ଆଉ କୌଣସି ଝିଅକୁ ଭଲ ପାଇବେ? ଦେଖନ୍ତୁ, ସବୁ ଝିଅ ସମାନ ଟାଇପ୍ର ହେଇନଥାନ୍ତି, କିନ୍ତୁ ଥରେ ଆପଣ ଧୋକା ଖାଇଛନ୍ତି ମାନେ ଆଉ କୌଣସି ଝିଅକୁ ଭଲ ପାଇବାର ସାହସ ଆପଣଙ୍କର ହେବନି, ବୁଝିପାରୁଛନ୍ତି ନା? ମୁଁ ଅଲଗା ପୁଅମାନଙ୍କ କଥା କହୁନି। ଯେଉଁ ପୁଅମାନେ ହାର୍ଟଲି ଜଣକୁ ଭଲ ପାଇଥାନ୍ତି, ସେମାନେ ତ ଆଉ କାହାକୁ ଭଲ କେବେ ବି ପାଇପାରିବେନି। ଯାହାକୁ ସେ ଥରେ ଭଲ ପାଇଥାନ୍ତି, କେବଳ ଥରେ ହିଁ ଭଲ ପାଇଥାନ୍ତି।